ନମସ୍କାର, ମୁଁ ସତ୍ୟଜିତ। ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78% ରହିଛି। ତ୍ରିବେନ୍ଦ୍ରମ ରିଜିନରେ ସର୍ବାଧିକ 97.67% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିନରେ ପାସ୍ ହାର 91.46% ରହିଛି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସରିଛି ମାଟ୍ରିକ ପରୀକ୍ଷାର ଖାତା ଦେଖା, ଚାଲିଛି ଟାବୁଲେସନ୍। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ସହ ଚଳିତ ବର୍ଷ +2 ଖାତା ଦେଖା ମୂଲ୍ୟାୟନରେ ସମସ୍ୟା ରହୁଛି। ସଟ୍ଡାଉନ୍ ପାଇଁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ର ଆସୁନଥିବାରୁ ଏହି ସମସ୍ୟା ଉପୁଜିଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ କରୋନା ସଂକ୍ରମଣ। ଆଜି 616 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415 ଓ ସ୍ଥାନୀୟ ଅଞ୍ଚଳରୁ 201 ଚିହ୍ନଟ। ଏହାସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,737କୁ ବୃଦ୍ଧି। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି 6 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଆଜି ମୃତ୍ୟୁବରଣ କରିଥିବା 6 ଜଣଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଜିଲ୍ଲାରୁ ହୋଇଥିବା ବେଳେ ଜଣେ ଭୁବନେଶ୍ୱର ଓ ଜଣେ କଟକରୁ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଏହାସହ କେବଳ ଗଞ୍ଜାମରୁ 43 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ଭାରତରେ ମଧ୍ୟ ମହାମାରୀ କରୋନାର ସ୍ଥିତି ଅନିୟନ୍ତ୍ରିତ ହେଉଛି। ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 500 ମୃତ୍ୟୁବରଣ କରିଥିବା ବେଳେ 28,701 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ବର୍ତ୍ତମାନ ସୁଦ୍ଧା ଦେଶରେ 23,174 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ଏବଂ ସଂକ୍ରମିତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି ପାଇଛି। ରାଜସ୍ଥାନରେ ରାଜନୈତିକ ସସ୍ପେନ୍ସ ଜାରି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦ କାରଣରୁ ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି ରହିଛି। ଏହାରି ମଧ୍ୟରେ ଚାଲିଛି ବିଧାୟକ ଦଳ ବୈଠକ। ହେଲେ ବିଧାୟକ ଦଳ ବୈଠକକୁ ଆସିନାହାନ୍ତି ସଚିନ ପାଇଲଟ ଓ ତାଙ୍କ ସମର୍ଥକ। ବିବାଦକୁ ସମାଧାନ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ରାଜନୈତିକ ବଳ କଷାକଷି ମଧ୍ୟରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ସମେତ ଅନେକ କଂଗ୍ରେସ ନେତାଙ୍କ ଘର ଓ ଅଫିସ ଉପରେ ଆୟକର ବିଭାଗ ରେଡ୍। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ରେଡ୍ କରିଛି ଆୟକର ବିଭାଗ। ହେଲେ କଂଗ୍ରେସର ଅଭିଯୋଗ, ବିଜେପି ସରକାରଙ୍କ ନିର୍ଦ୍ଦେଶରେ ହୋଇଛି ଏହି ରେଡ୍। ପାଟନା ଏମ୍ସରେ ଆଜିଠାରୁ ଆରମ୍ଭ ହେଉଛି କୋଭିଡ-19 ଟିକାର ହ୍ୟୁମାନ୍ ଟ୍ରାଏଲ୍। ଏଥିପାଇଁ 18ରୁ 55 ବର୍ଷ ବୟସର 18 ଜଣଙ୍କୁ ଚୟନ କରାଯାଇଛି। ପ୍ରଥମେ ସେମାନଙ୍କର ଏମ୍ସରେ ଚେକଅପ୍ କରାଯିବ। ସେମାନଙ୍କ ରିପୋର୍ଟ ଦେଖିବା ପରେ ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ତେଲେଙ୍ଗାନା ରାଜଭବନକୁ କରୋନା ଭୟ। ରାଜଭବନର 10 ଜଣ କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାର ସଦସ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ସରକାରୀ ହସ୍ପିଟାଲ ଭର୍ତ୍ତି କରାଯିବା ସହ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଆଇସୋଲେସନକୁ ପଠାଇ ଦିଆଯାଇଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କରୋନା ସଂକ୍ରମଣ କାରଣରୁ ଖାଁ ଖାଁ ରହିଛି ସମସ୍ତ ଶୈବପୀଠ। ତେବେ ସକାଳ 5ଟାରୁ ଖୋଲିଛି ପ୍ରସିଦ୍ଧ ଶୈବପୀଠ କାଶୀ ବିଶ୍ୱନାଥ ମନ୍ଦିରଙ୍କ ଦ୍ୱାର। କରୋନା ସଂକ୍ରମଣକୁ ଦେଖି 55 ଘଣ୍ଟା ପାଇଁ ମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।